भैया आगे तक छोड़ देंगे। ଭାଇ ରହିଗଲେ। Just जाओ जाओ जस्ट जाओ। चलो फाइनली ଗୋଟେ ମିଳିଗଲା, ମିଳିଗଲା, ମିଳିଗଲା। भैया एक्चुअली मैं ऑल इंडिया की यात्रा कर रहा हूँ, तो मेरे को थोड़ा स्टे करना था। भाई ରହିଗଲେ, ରହିଗଲେ, ରହିଗଲେ। सर थोड़ा आगे तक छोड़ देंगे।
ଏ ବିସ୍କେଟ୍ ମିକ୍ସଚର୍ ଖାଇ ଖାଇ ପାଟି ପିତା ହେଇଗଲାଣି ମୋର। ମ୍ୟାଗିଟା ଯାହା ହେଲେ ଟିକେ ଭଲ ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗ୍ର ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ଭ୍ଲଗ୍ ଆରମ୍ଭ ହେଉଛି ହିମାଚଳ ପ୍ରଦେଶର ଗୋଟେ ସୁନ୍ଦର ଗାଁ ପୋୱାରୀରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ କରୁଥିଲି କିନ୍ନର କୈଳାସ ଯାତ୍ରା। ଆଉ କିନ୍ନର କୈଳାସ ଯାତ୍ରାକୁ ସମ୍ପୂର୍ଣ୍ଣ କରିସାରିବା ପରେ ମୁଁ ଆସି ପହଞ୍ଚିଯାଇଥିଲି ଯେଉଁ ବେସ୍ ଗାଁ ଅଛି ପୋୱାରୀ। ଆଉ ଏଠାରେ ଆସି ପହଞ୍ଚୁ ପହଞ୍ଚୁ ରାତି ହେଇଥିଲା, ତ ସେଇଥିପାଇଁ ଏଠାରେ ଗୋଟେ ଜାଗାରେ ମୁଁ ମୋର କ୍ୟାମ୍ପ ଲଗେଇକି ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ଏଇ ଗାଁକୁ ଛାଡ଼ିବା ପାଇଁ। ତ ଏଇ ଗାଁକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ସହିତ ଓଡ଼ିଶାରୁ ପଞ୍ଚ କୈଳାସ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ପଞ୍ଚ କୈଳାସ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ମୁଁ ଏବେ ଅଛି ବର୍ତ୍ତମାନ ତାଙ୍ଗଲିଙ୍ଗରେ। ତ ଆଜି ମୋତେ ଯିବାର ଅଛି ମଣିମହେଶ କୈଳାସ ଯାତ୍ରା, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ 900 କିଲୋମିଟର। ତ ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ କି ଆଜି ଆମେ କେତେ କିଲୋମିଟର ହିଚାଇକିଂ କରିପାରୁଛନ୍ତି, କେମିତି ରହିବା ପାଇଁ ବନ୍ଦୋବସ୍ତ କରୁଛନ୍ତି, କେମିତି ଖାଇବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ସକାଳୁ ସକାଳୁ ଫ୍ରେଶ୍ ହେଇସାରିଲା ପରେ କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିଦେଲେ। କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିସାରିଲା ପରେ ଆମର ବ୍ୟାକ୍ ପ୍ୟାକ୍ କରି ବର୍ତ୍ତମାନ ଆମେ ଆମର ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ ବାହାରୁଥିଲେ। ସେତିକି ବେଳେ ଆମର ଯେଉଁ ମ୍ୟାଡ଼ାମ୍ ଥିଲେ ସେ ଆମକୁ ଡାକିଲେ ସକାଳର ବ୍ରେକଫାଷ୍ଟ କରିବା ପାଇଁ। ମ୍ୟାମ୍, ବହୁତ ବହୁତ ଧନ୍ୟବାଦ। Thank you so much.
Thank you. आज आप जा रहे हो हमारे इधर से, आपके भी मतलब बेस्ट ऑफ जर्नी, आपकी भी मतलब यात्रा अच्छी रही।
बिल्कुल बिल्कुल। Thank you so much.
हाँ जी।
ତ ଯିବା ପୂର୍ବରୁ ସକାଳରୁ ସୁନ୍ଦର ବ୍ରେକଫାଷ୍ଟ ପାଇଁ ଚାଏ, ତା ସହିତ ପରଟା ବି ଅଛି। ଚାଲନ୍ତୁ ସକାଳର ସୁନ୍ଦର ବ୍ରେକଫାଷ୍ଟ ଆମର ଯେଉଁ ରାଜ ହୋମଷ୍ଟେ ଅଛି ତାଙ୍କର ଏଇ ଜାଗାରେ କରିବା। ମୁଁ ଆପଣଙ୍କୁ ତ ନମ୍ବର ଦେଇଛି, ନମ୍ବର ମେନସନ୍ ବି କରିଛି। ଯଦି ଆପଣ କିନ୍ନର କୈଳାସ ଯାତ୍ରା କରୁଛନ୍ତି ଦେନ୍ ଡେଫିନେଟଲି ସାର୍ଙ୍କ ସହିତ କନେକ୍ଟ କରିବେ, ତାକି ଆପଣଙ୍କ ଯାତ୍ରା ବହୁତ ହି ବଢ଼ିଆ ରହିବ, ବହୁତ ହି ଆନନ୍ଦ ରହିବ। ତ ଯିବା ପୂର୍ବରୁ ସାର୍ଙ୍କ ଘରେ ଟିକେ ସକାଳର ସୁନ୍ଦର ବ୍ରେକଫାଷ୍ଟ କରିବା। ସକାଳର ସୁନ୍ଦର ବ୍ରେକଫାଷ୍ଟ କରିସାରିବା ପରେ ବର୍ତ୍ତମାନ ଆମେ ଆମର ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ ବାହାରୁଛନ୍ତି। ଆଉ ବାହାରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ବି କିନ୍ନର କୈଳାସ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ପ୍ରଥମେ ତାଙ୍ଗଲିଙ୍ଗ ଆସିବେ। ତାଙ୍ଗଲିଙ୍ଗ ପାଖରୁ ଯେତେବେଳେ ଆପଣ ପୋୱାରୀ ଭିଲେଜକୁ ଆସିବେ, ଆପଣଙ୍କୁ ନିହାତି ଭାବରେ ଗୋଟେ ହୋମଷ୍ଟେ ଦରକାର, କାହିଁକିନା ଏଇ ଜାଗାରେ ଆପଣ ପ୍ରଥମ ଦିନ ଷ୍ଟେ କରିବା ପାଇଁ ବାଧ୍ୟ। ତ ସେଇଥିପାଇଁ ଆପଣମାନେ ନିହାତି ଭାବରେ ରାଜ ହୋମଷ୍ଟେକୁ ଚୁଜ୍ କରିବେ, ତାକି ଆପଣଙ୍କ ଷ୍ଟେଟା ବହୁତ ହି ବଢ଼ିଆ, ବହୁତ ହି କମ୍ଫର୍ଟେବଲ୍ ରହିବ। ଆଉ ଏଇ ଜାଗାର ଭ୍ୟୁଟା ମଧ୍ୟ ବହୁତ ହି ବଢ଼ିଆ ଅଛି। ଆପଣ ଯେତେବେଳେ ଏଇ ହୋମଷ୍ଟେରେ ରହିବେ, ଆପଣଙ୍କୁ ସାମ୍ନାରେ ଏତେ ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳିବ। ଆପଣ ଦେଖନ୍ତୁ ସାମ୍ନାରେ ବରଫର ପାହାଡ଼, ସାଇଡ଼୍ରେ ଆପଣଙ୍କୁ ଆପଲ୍ର ବଗିଚା ମିଳିବ ଦେଖିବା ପାଇଁ। ଆଉ ଏଇଭଳିଆ କିଛି ହୋମଷ୍ଟେଟା ଥିଲା, କେତେ ବଢ଼ିଆ ଅଛି ଦେଖନ୍ତୁ। ବାଲକୋନି ବି ଅଛି, ଆପଣଙ୍କୁ ବହୁତ ହି ବଢ଼ିଆ ମିଳିବ। ଖାଇବା ବି ବହୁତ ହି ଅଥେଣ୍ଟିକ୍ ଖାଇବା ମିଳିଯିବ। ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍, ସିଜନ୍ ୱାଇଜ୍ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ମୁଁ ନମ୍ବର ଦେଇଦେବି, ଯେତେବେଳେ ଆପଣ ଆସିବେ ସେଇ ଟାଇମ୍ରେ ଆପଣ ପ୍ରଥମେ କନେକ୍ଟ କରିଦେବେ। କନେକ୍ଟ କରିକି ରୁମ୍ ବୁକ୍ କରିକିରି ପ୍ରାଇସ୍ କଥା ପଚରା ପଚରି କରିଦେବେ, ତାପରେ ଆସିକି ଏଇ ଜାଗାରେ ରହିଯିବେ। ଆଉ ଯଦି ଏଇ ଜାଗାକୁ ଆସିଲା ପରେ ଆପଣଙ୍କୁ ପୋର୍ଟର ୟା ଫିର୍ ଗାଇଡ଼ ଦରକାର, ତାହେଲେ ବି ଆପଣ ମ୍ୟାଡ଼ାମକୁ ୟା ଫିର୍ ସାର୍ଙ୍କୁ କହିଲେ ସେମାନେ ଆପଣଙ୍କ ପାଇଁ ସେଇଟା ବି ହାୟର କରିଦେବେ। ଆଉ ମୋର ତ ଯାତ୍ରା ବହୁତ ହି ବଢ଼ିଆ ରହିଲା, ସମ୍ପନ୍ନ ରହିଲା। ଆଶା କରିବି ଯେଉଁମାନେ ବି ଏଇଠିକି ଆସିବେ ଆପଣ ସମସ୍ତଙ୍କର ଯାତ୍ରା ସମ୍ପନ୍ନ ହଉ, ମଙ୍ଗଳମୟ ହଉ। ଆଉ ବାକି ଆମେ ଏବେ ବର୍ତ୍ତମାନ ଏଇ ଜାଗାରୁ ବାହାରୁଛନ୍ତି, କିନ୍ତୁ ଏଇଠୁ ମୋତେ ଏବେ ଯିବାର ଅଛି ରିକୋଙ୍ଗପିଓ ରାସ୍ତାକୁ। ସେଇ ଯେଉଁ ସିଟିଟା ଦେଖୁଛନ୍ତି ଆପଣ, ସେଇ ଜାଗାକୁ ଲିଫ୍ଟ ମିଳିବ ନା ନାହିଁ ଡାଉଟ୍, କାହିଁକିନା ଏଇ ଜାଗାରେ ଗାଡ଼ି ଯାଉନି। ଆଉ ବାଇଚାନ୍ସ କେଉଁ ଗାଡ଼ି ଯଦି ଆସିଲା ତାଙ୍କୁ ଆମେ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା, ନହେଲେ ଆମେ ଚାଲି ଚାଲି ତଳକୁ ଯିବା ପାଇଁ ଟ୍ରାଏ କରିବା। ମୋ ସାମ୍ନାରେ ଗୋଟେ ପିକଅପ୍ ଆସିଛି। भैया आगे जाओगे?
कहाँ जा रहे हो?
मैं तो नीचे जाऊंगा।
चलो।
छोड़ दोगे? क्या बात है सर, सुबह का पहला लिफ्ट है। मैं एक्चुअली लोगों से लिफ्ट मांगते हुए जाता हूँ। Thank you so much. मैं सोचा नहीं था कि इतना जल्दी मिल जाएगा।
चलो।
Thank you so much.
दर्शन तो हो गया था साथ ही हमारा।
ତ ଚାଲନ୍ତୁ, ସାର୍ଙ୍କ ଗାଡ଼ିରେ ମୋତେ ସକାଳର ପ୍ରଥମ ଲିଫ୍ଟ ମିଳିଯାଇଛି ମେଇନ୍ ରୋଡ଼କୁ ଯିବା ପାଇଁ।
सर बहुत बहुत धन्यवाद, बहुत बहुत धन्यवाद, thank you so much, क्योंकि आपके साथ मैंने नीचे से मतलब ऊपर से नीचे तक आ गया, thank you. ତ ସାର୍ଙ୍କ ଗାଡ଼ିରେ ବସିକିରି ଗୋଟେ 7-8 କିଲୋମିଟର ଆସିଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ମେଇନ୍ ଯେଉଁ ଆମର ନ୍ୟାସନାଲ୍ ହାଇୱେ 5 ଅଛି ସେଇ ଜାଗାକୁ। ଏଇଟା ହେଉଛି ସେଇ ବ୍ରିଜ୍। ଦେଖନ୍ତୁ କେତେ ଛୋଟିଆ ବ୍ରିଜ୍ଟା, ଗୋଟେ ଗାଡ଼ି ଗଲେ ଗୋଟେ ଲୋକ ବି ଚାଲି ଚାଲି ଯାଇପାରିବନି, ଏତିକି ଲେଭେଲର ସେଇ ବ୍ରିଜ୍ଟା ହେଇଛି। ଏଇ ବ୍ରିଜ୍ରେ ସାର୍ ଏପଟେ ମୋତେ ଛାଡ଼ିଦେଲେ। ବର୍ତ୍ତମାନ ଏଇଠୁ ଆମକୁ ହିଚାଇକିଂ କରିବା ପାଇଁ ପଡ଼ିବ। ଯେଉଁ ରାସ୍ତାରେ ମୁଁ ଆସିଥିଲି, ରାସ୍ତାରେ ଆପଣ ଦେଖିଥିଲେ ନାରକଣ୍ଡା ହେଇକି ଆସିଥିଲି, ରାମପୁର ହେଇକି ଆସିଥିଲି, ତ ମୋତେ ଏବେ ପୁଣି ଥରେ ସେଇ ରାସ୍ତାରେ ହିଁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା କି ଏଇ ରାସ୍ତାରେ ମୋତେ ଏବେ ପୁଣି ଥରେ କେତେବେଳେ ଲିଫ୍ଟ ମିଳୁଛି। ଜଣେ ଭାଇ ବାଇକ୍ରେ ଆସୁଛନ୍ତି। भैया आगे जाओगे? अरे यार लिफ्ट मिलिगला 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 मिलिगला, चलो चलो चलो, फाइनली मिलिगला। भैया जी जहाँ तक जाओगे वहाँ तक छोड़ देंगे, ठीक है छोड़ देंगे। अच्छा यहाँ तक जा रहे हो, ठीक है, कोई नहीं कोई नहीं, thank you. भाई साहब मैंने कितना खुश हो गया था, कितना खुश हो गया था, लेकिन लिफ्ट नहीं मिला। भैया का बोलने का ये है कि यहाँ पे जो ब्रिज बन रहा है ना काम, भैया वहाँ तक जा रहे हैं। आगे जाओगे सर? अच्छा यहाँ तक जा रहे हो, सर भी यहाँ तक ही जा रहे हैं भाई। सामने गोटे ट्रक आसुची, कौन लागुची ये ट्रक रे लिफ्ट मिलिबो ना? सिए भी कहबो यहाँ तक ही जा रहा हूँ। आगे आगे छोड़ देंगे, से पळेई गला। କିଛି କଥା ନାହିଁ, ମୁଁ ତ ଏବେ ଜଷ୍ଟ ଲିଫ୍ଟ ମାଗିବାର କାର୍ଯ୍ୟକ୍ରମ ଆମର ଜଷ୍ଟ ଆରମ୍ଭ ହେଲା। ଇଏ ତ ଶୁରୁଆତ ହେ ଭାଇ, ଇଏ ତ ଶୁରୁଆତ ହେ। ଏଇ ଜାଗାରେ ମୁଁ ଆସିଲି, ଏଇ ବ୍ରିଜଟା, ଏଇ ବ୍ରିଜ୍ ପାଖରୁ ଜଷ୍ଟ କିଛି ବାଟ ଆସିକିରି ଏଇଭଳିଆ ରାସ୍ତାରେ ମୁଁ ଏବେ ଯାଉଛି ଆଉ ଲୋକମାନଙ୍କଠୁ ଲିଫ୍ଟ ମାଗୁଛି। ସାମ୍ନାରେ ଗୋଟେ ଗାଡ଼ି ଆସୁଛି, ଦେଖିବା ଟ୍ରାଏ କରିବା। आगे जा रहे हो सर, आगे जा रहे हो? जहाँ तक जाओगे वहाँ तक छोड़ दूंगा सीधा। मैं एक्चुअली लोगों से लिफ्ट मांगते ऑल इंडिया की यात्रा कर रहा हूँ, अभी किन्नौर कैलाश करके जा रहा हूँ। पीछे पीछे बैठ जाओ, पीछे बैठ जाओ, thank you. तो फाइनली मिलिगला, एक मिनट, ओके सर चलो, thank you so much. चलो फाइनली हमको मिलिगला लिफ्ट गोटे पिकअप रे। मते तो पिकअप रे लिफ्ट मिल जाइला। तापरे आउ किछि बाट गला परे आउ जणे भाई आसिले। हेलो भैया, आपका शुभ नाम?
राजेंद्र।
राजेंद्र भाई, हेलो भैया, आपका शुभ नाम?
अरविंद।
अरविंद, ओके। अभी हम लोग पिकअप में बैक सीट में बैठे हैं, कैसा लग रहा है?
बढ़िया लग रहा है, बहुत मजा लग रहा है।
मजा आ रहा है, ऐसे खूबसूरत रास्ते में पीछे बैठने का मजा ही कुछ और है।
अलग है, ठंडे ठंडे
ये ठंडे ठंडे हवा, यस। बाकी ये गाड़ी का जो सफर है बहुत लंबा जाने वाला है, बहुत लंबा जाने वाला है। कहाँ तक जाएगा ये हम नहीं बताएंगे, जहाँ पहुँचेंगे तब बताएंगे। ଏଇଟା ହେଉଛି ସେଇ ଜାଗା ଯୋଉଠି ଆମର ବ୍ରିଜଟା ଭାଙ୍ଗି ଯାଇଥିଲା। ଆଉ ଦେଖିଦିଅନ୍ତୁ ସେଇ ବ୍ରିଜଟା ଭାଙ୍ଗିକି ଏବେ ବି ପଡ଼ିଛି।
हाँ जी।
ଏଇ ଓ ଇଏ ବ୍ରିଜ୍ ଦେଖନ୍ତୁ ଭାଇ, ବ୍ରିଜଟା କେମିତି ଭାଙ୍ଗିଥିଲା। ଏଇ ରାସ୍ତାଟା ବର୍ତ୍ତମାନ ଟେମ୍ପୋରାରୀ ପାଇଁ ଖୋଲିଛନ୍ତି। ଆକ୍ଚୁଆଲି ମେଇନ୍ ରୋଡ଼ଟା ଥିଲା ସେଇଟା, ସେଇଠୁ ଏପଟେ ଆସିକି ଏଇଠି ଯାଆନ୍ତି। ଦେଖନ୍ତୁ ବ୍ରିଜଟା। ଓ ଡମ୍ପର ବି ଅଭି ବି ହେ କ୍ୟା?
डंपर भी है। हाँ, उसी में।
ଆଚ୍ଛା, ଗାଡ଼ି ଏବେ ବି ପଡ଼ିଛି ସେଇଠି ଭାଇ, ଦେଖନ୍ତୁ।
हाँ, बंदा बच गया, शुक्र है।
बंदा बच गया ना, बढ़िया है सर, बढ़िया है।
हाँ,
ଚାଲନ୍ତୁ ଦେଖନ୍ତୁ ଭାଇ, ଦେଖନ୍ତୁ ରାସ୍ତା କୋଉ ଭଳିଆ ଅଛି, ଖାଲି ଧୂଳି ଉଡୁଛି ଖାଲି ଏ ରାସ୍ତାରେ। ଦେଖ ବ୍ରିଜଟା କେମିତି ଭାଙ୍ଗିଛି ଖାଲି ଦେଖନ୍ତୁ। ସେଇଠୁ ଏଇଠି ଥିଲା, ମାନେ ସେପଟ ସାଇଡ଼ରେ ଆସିକିରି ଏପଟେ ଲୋକମାନେ ବାହାରିବାର, ଏଇଠି ରାସ୍ତା ବନ୍ଦ ଥିଲା।
वहाँ से देखिए। हाँ,
ଦେଖନ୍ତୁ ଏଇଟା ହେଉଛି ସେଇ ବ୍ରିଜ। ଦେଖ
डंपर उसमें फंसा नीचे।
ଗାଡ଼ି ବି ଏବେ ବି ପଡ଼ିଛି ଭାଇ, ସେ ଗାଡ଼ି ବି ଏବେ ବି ଅଛି। ସେ ଦେଖନ୍ତୁ ସେ ଭିତରେ ଗୋଟେ ୟେଲୋ କଲର୍ ଦେଖାଯାଉଛି, ସେଇଟା ହେଉଛି ଗାଡ଼ିଟା, ବଡ଼ ଟ୍ରକ୍ଟା। ସେ ଟ୍ରକ୍ଟା ଏବେ ବି ସେ ଭିତରେ ଅଛି। ଦେଖନ୍ତୁ କେମିତି ରାସ୍ତାରେ ଭାଙ୍ଗିକି ଆସିଥିଲା। ଆଉ ଏଇଭଳିଆ କିଛି ରାସ୍ତା ଅଛି, ଟ୍ରାଫିକ୍ ଜାମ୍, ରାସ୍ତା ଯେହେତୁ ଖରାପ ଅଛି ସେଥିପାଇଁ ଟ୍ରାଫିକ୍ ଜାମ୍ ଅଛି। ଏଇଭଳିଆ ରାସ୍ତାରେ ଏତେ ସୁନ୍ଦର ଖୁବସୁରତ ଭ୍ୟୁ ନେଇକିରି ଆମେ ଯାଉଛୁ।
Just jump, jump, just jump. Yeah, ting, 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 ting. ଆପଣ ତ ଦେଖୁଥିଲେ ଆମେ ଏବେ କେତେ ସୁନ୍ଦର ଆଉ କେତେ ଡେଞ୍ଜରସ୍ ରାସ୍ତାରେ ସଫର କରୁଥିଲେ, ଗୋଟେ ପିକଅପ୍ର ରୁଫ୍ ଟପ୍ରେ ବସିକିରି ମଜା ଆସୁଥିଲା। କିନ୍ତୁ ବର୍ତ୍ତମାନ ଏଠି ଟ୍ରାଫିକ୍ ଲାଗିଛି। ଭାଇ ଆମର ଅଛନ୍ତି। हेलो सर, यहाँ अभी क्या हुआ, इतना ट्रैफिक है?
ये आगे काम चला है रोड का।
अच्छा, आगे काम चालू है, मतलब किस चीज़ का काम चल रहा है?
जो पत्थर गिर रहे हैं ऊपर से,
अच्छा, पत्थर गिर गया क्या? कभी गिरा?
जो गिरने वाले पत्थर है ना, उनको गिरा रहे।
ओके, अच्छा, ओके। ये जो जगह है ये एग्जैक्ट कौन सा लोकेशन है ये?
ये तरंडा।
ठंडा, ओके, जो कि किन्नौर का जो गेट है, गुफा वाला गेट है किन्नौर में, तो जो वायरल वाला प्लेस आपने देखा होगा, ସେଇ ଜାଗାଟା ଏଇଭଳି ଅଛି। ପୁରା ଟ୍ରାଫିକ୍ ଲାଗିକି ଅଛି, ଦେଖନ୍ତୁ ପୁରା ଟ୍ରାଫିକ୍ ଲାଗିକି ଅଛି ଏମିତି ହେଇକିରି। ଦେଖନ୍ତୁ ସବୁ ଗାଡ଼ି ଏଠି ଲାଗିଛି, ସବୁ ଗାଡ଼ି ଏଠି ଲାଗିଛି, ସବୁ ଗାଡ଼ି। ଆଉ କେମିତି ରାସ୍ତାରେ ତ ଆମେ ଆସୁଥିଲୁ, ଆପଣମାନେ ଦେଖୁଥିଲେ କେଉଁ ଭଳିଆ ରାସ୍ତାରେ ଆମେ ଆସୁଥିଲୁ। ଦେଖନ୍ତୁ, ୱାଓ, ବହୁତ ହି ସୁନ୍ଦର କିନ୍ନୌରର ଖୁବସୁରତ ହେଉଛି ଏଇଟା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏଠି ଗୁପଚୁପ୍ ଖାଉଛନ୍ତି, ଆମେ ମଧ୍ୟ ଟିକେ ବସିକି ଅପେକ୍ଷା କରି ଗୁପଚୁପ୍ ଟିକେ ଖାଇଦେଲେ ହେବ ଏଠି। ଏଇଭଳିଆ କିଛି ଭ୍ୟୁ ଅଛି। ଟ୍ରାଫିକ୍ ତ ବହୁତ ଆଗରୁ ଲାଗିଛି ଏମିତି। ଏଠି ପାନିପୁରୀ ଖାଉଛନ୍ତି। ଚାଲ କ୍ୟୁଁ ନା ଆମେ ମଧ୍ୟ କିନ୍ନୌରରେ ଟିକେ ପାନିପୁରୀ ଖାଇବା। क्या प्राइस है सर जी?
10 का 3।
10 का 3। चलो एक प्लेट लगा दो। ଆମେ ଏବେ ଅଛୁ କିନ୍ନୌର ଭ୍ୟାଲିରେ। ये जगह का नाम क्या है सर?
ये तिरंडा देवी।
ତିରଣ୍ଡା ଦେବୀ। ଆଚ୍ଛା, जो କିନ୍ନୌରର जो ମାନେ ଇଷ୍ଟ ଦେବୀ ଅଛନ୍ତି ସେଇ ରାସ୍ତାରେ ହିଁ ଅଛୁ। ରାସ୍ତା ବ୍ଲକ୍ ଅଛି। रास्ता कितना बजे खुलेगा?
12:30।
12:30। इतना लेट क्यों है ऐसे?
काम हो रहा है।
काम हो रहा है। 12:30 टाइम है 11:40। टेस्ट भी बहुत बढ़िया अच्छी। 10 टଙ୍କା ଆଉ 3ଟା ମିଳୁଛି।
बड़े
एक और प्लेट बनाना ये। भैया एक स्वीट दे देना।
थोड़ा रुक के दो यार, इतना जल्दी जल्दी दे रहे हो। टेस्ट भी ଭଲ ଅଛି।
ये तो सेम वाला ना, एक स्वीट दे दो ना भैया।
क्या चाहिए?
स्वीट स्वीट एक स्वीट में चाहिए, मीठा मीठा, सॉरी मीठा वाला चाहिए।
मीठा
हम समझ नहीं रहे।
समझ जाएंगे, कोई नहीं। ପାଖାପାଖି ଏଇଠି ଘଣ୍ଟାଟି ଅପେକ୍ଷା କରିବା ପରେ ବର୍ତ୍ତମାନ ଟ୍ରାଫିକ୍ ଖୋଲିଲା, ସବୁ ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହେଉଛି, ଆମେ ମଧ୍ୟ ବସିଯିବା। ଓକେ, ଅଲ୍ ରେଡ଼ି, ଚଲୋ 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 ଗାଇସ୍, ବର୍ତ୍ତମାନ ଆମେ ବସିଯିବା ପଛ ସିଟ୍ରେ। ଓକେ ଚଲୋ, let's go. ଆମେ ଏବେ ବର୍ତ୍ତମାନ ବସିଗଲେ ଏଇ ସିଟ୍ରେ। ଆଉ ସ୍ପିତି ମାନେ ଏଇଟା ହେଉଛି ସ୍ପିତି ନୁହଁ, କିନ୍ନର ରୋଡ଼। କିନ୍ନର ରୋଡ଼ର ପୁରା ବହୁତ ହି ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
भैया बहुत बहुत धन्यवाद, thank you. आपका साथ मैंने 70 किलोमीटर क्रॉस कर लिया, 70-80 किलोमीटर। चलो भैया, आपको भी नाइस टू मीट you. चलो, बहुत ही खुशी हुआ आपका साथ मिलके, लंबा सफ़र किया सब लोग। ଭାଇଙ୍କ ଗାଡ଼ିରେ ବସି ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ରାମପୁର ପାଖରେ। ଆଉ ଏଇଠିକି ଆସି ପହଞ୍ଚୁ ପହଞ୍ଚୁ ଟାଇମ୍ ହେଇଗଲାଣି 1:30, ଆଉ ଭୋକ ବି ଜୋରରେ ଲାଗିଲାଣି। ଲାଷ୍ଟ ଟାଇମ୍ ଦେଖିଥିଲେ ଆମେ ଏଇ ଜାଗାରୁ ଯାଉଁ ଗାଁ ପାଇଁ ଯାଇଥିଲେ, ବାଇ ବସ୍ ଯାଇଥିଲେ, କିନ୍ତୁ ଆଜି ଆମେ ହିଚାଇକିଂ କରିକି ଯିବା। ଆଉ ଏଇଭଳିଆ କିଛି ଭ୍ୟୁ ଅଛି ରାମପୁର ମାର୍କେଟର। ଭୋକ ବି ଲାଗିଲାଣି ୟାର, କେଉଁଠି ଗୋଟେ ଲଞ୍ଚ ବି କରିବା ପାଇଁ ପଡ଼ିବ। ଟାଇମ୍ ହେଇଗଲା 1:53, 2ଟା। ଆଉ ରାମପୁରକୁ ମୁଁ କେତେ ଥର ଆସିଲିଣି ଆଉ କାଉଣ୍ଟ ବି କରିପାରୁନି, ଯେତେବେଳେ ମନେ ପଡ଼ୁଛି ସିଧା ରାମପୁରକୁ ପଳେଇ ଆସୁଛି। ଏଇ ପାଖରେ କେଉଁଠି ଗୋଟେ ଭଲ ହୋଟେଲ ଦେଖିବା, ଖାଇବା, ଖାଇସାରିବା ପରେ ପୁଣି ଥରେ ଆମର ହିଚାଇକିଂ ଜର୍ଣ୍ଣିକୁ ଆମେ କଣ୍ଟିନ୍ୟୁ କରିବା। ଆଜିର ଲଞ୍ଚ କରିବା ପାଇଁ ମୁଁ ଏବେ ଆସି ପହଞ୍ଚି ଯାଇଥିଲି ଗୋଟେ ହୋଟେଲକୁ। ଆଉ ଆଜିର ଖାଇବାରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆଜିର ଖାଇବାରେ ଅଛି ଆମର ରାଜମା ଚାଉଳ, ତା ସହିତ ଟିକେ କଡ଼ି ଅଛି, ବାକି ଡାଲି ଟିକେ ଅଛି, ମିକ୍ସ ଭେଜ୍ ଅଛି, ଯାହାର ପ୍ରାଇସ୍ ଥିଲା 100 ଟଙ୍କା। ସେ କହିଲେ 100 ଟଙ୍କା ଅଛି। ମୁଁ ତାଙ୍କୁ ଭାବିଥିଲି କି ଭାତ ଦେବେ, ଦେଖିଲା ବେଳେ ସେ ମିଶେଇ ଦେଇଛନ୍ତି ରାଜମା ଚାଉଳ। ଠିକ୍ ଅଛି, ଚଳିବ, ଯାହା ବି ହେଲେ ଟିକେ ଖାଇଦେବା, ଭୋକ ଜୋରରେ ଲାଗିଲାଣି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ବି ଆମକୁ କିଛି ସାହାଯ୍ୟ କରୁଛନ୍ତି ଏଇ ଯାତ୍ରାରେ। ଆପଣମାନଙ୍କ ପାଇଁ ଖାଇବା ପିଇବା ସବୁ କିଛିର ବନ୍ଦୋବସ୍ତ ବହୁତ ହି ବଢ଼ିଆ ହେଇଯାଉଛି। ସେଇଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଆଜିର ଲଞ୍ଚ କରିବା। ରାମପୁରର ଗୋଟେ ହୋଟେଲରେ ଶାନ୍ତିରେ ଏବେ ଆମେ ଲଞ୍ଚ କରିଦେଲେ। ଆଉ ଲଞ୍ଚ କରିସାରିବା ପରେ ମାଇଣ୍ଡଟା ଟିକେ ଶାନ୍ତି ଲାଗିଲା। ନହେଲେ ଭାଇ ଆମେ ଯେତେବେଳେ ଓହ୍ଲେଇଥିଲେ ତାଙ୍ଗଲିଙ୍ଗ ଭିଲେଜରୁ, ସେତେବେଳେ ହିଁ ଗୋଟେ ଗାଡ଼ିରେ ଆମକୁ ଲିଫ୍ଟ ମିଳିଯାଇଥିଲା ଆଉ ନନଷ୍ଟପ୍ ଆମେ ଆସିଯାଇଥିଲେ। କିନ୍ତୁ ଆସିବା ରାସ୍ତାରେ ଖରା ଯେଉଁ ଭଳିଆ ହେଉଥିଲା ସେଇଟା ତ ଆପଣମାନେ ଜାଣିଛନ୍ତି। ଆଗେ ଯାଓଗେ ସାର୍? ଓକେ। ତ ଆଜି ଆମକୁ ନାରକଣ୍ଡା ଯିବା ପାଇଁ ପ୍ଲାନ୍ ଅଛି। ତ ନାରକଣ୍ଡାର ଡିଷ୍ଟାନ୍ସ ହେଉଛି ଏଇଠୁ ଆହୁରି 70 କିଲୋମିଟର। ତ ଆଜି ଆମେ ତ 70 କିଲୋମିଟର 80 କିଲୋମିଟର କଭର କରିଦେଲେ, ଦେଖିବା କି ଆଉ 70 କିଲୋମିଟର ଆମର କଭର ହେଇପାରୁଛି ନା ନାହିଁ। ତ ମୋତେ ଏବେ ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ। ରାସ୍ତାର ଭ୍ୟୁଟା କିଛି ଏଇଭଳିଆ ଅଛି। ଏଇଟା ହେଉଛି ଆମର ରାମପୁର। ଆଉ ରାମପୁରର ସହିତ ଗୋଟେ ବହୁତ ଭଲ କନେକ୍ଟିଭିଟି ରହିଗଲା, କାହିଁକି ନା ବହୁତ ଥର ଆସିଗଲେଣି, 3-4 ଥର ହେବ ରାମପୁର ଆସିଗଲେଣି। ଆଉ ଏଇ ରାସ୍ତାରେ ପୁଣି ଥରେ ଆଜି ଯାଉଛି, ନାରକଣ୍ଡାକୁ ଯିବା। ବାକି ଆଗେ ଯା ରେ ହୋ। ଚାଲନ୍ତୁ ଦେଖିବା କି ନାରକଣ୍ଡା ଯିବା ପାଇଁ ଆମକୁ କେଉଁ ଗାଡ଼ିରେ ଲିଫ୍ଟ ମିଳୁଛି ଆଉ କେତେବେଳେ ଲିଫ୍ଟ ମିଳୁଛି। आगे जा रहे हो? चलो भाई जन अछंती, जहाँ तक जा रहे हो वहाँ तक छोड़ दो भैया, ठीक है? Thank you so much. मैं एक्चुअली लोगों से लिफ्ट मांगते हुए ऑल इंडिया की यात्रा कर रहा हूँ। चलो thank you so much, thank you so much. ତ ଚାଲନ୍ତୁ ଭାଇଙ୍କ ସହିତ ଆମେ କିଛି ବାଟ ଆସିଲା ପରେ ଭାଇ ବର୍ତ୍ତମାନ ଏଇଠି ରହିବେ। ସେ ମୋତେ କହିଲେ ମୁଁ ଏଇଠି ରହିବି, ମୁଁ କହିଲି ଠିକ୍ ଅଛି। ଚାଲ ଭାଇଙ୍କ ସହିତ କମ୍ ସେ କମ୍ ରାମପୁର ସିଟିରୁ ବାହାରକୁ ଆସିଯାଇଛନ୍ତି, ଅଲମୋଷ୍ଟ ସେଇ 1-1.5 କିଲୋମିଟର ଆମେ ଆସିଲେ। ଏଇଭଳିଆ କିଛି ଭ୍ୟୁ ଅଛି। ବାକି ଆମେ ଲୋକମାନଙ୍କଠୁ ପୁଣି ଥରେ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା, ଦେଖିବା କି ୟା ପରର ଲିଫ୍ଟଟା ଆମକୁ କେତେବେଳେ ମିଳୁଛି। ଆଗେ ଯା ରହେ ସାର୍, आगे जाओगे भैया? चलो फाइनली गोटे मिलिगला मिलिगला मिलिगला। सर जहाँ तक जा रहा हूँ वहाँ तक छोड़ दीजिए, ठीक है? मैं एक्चुअली लोगों से लिफ्ट मांगते हैं, ऑल इंडिया की यात्रा कर रहा हूँ। Thank you so much.
कहाँ के लिए जा रहे हैं?
मैं सर अभी जा रहा हूँ नारकंडा, नारकंडा से मनाली होते हुए अलग रूट में जाऊंगा अमरनाथ और मणिमहेश के लिए। Thank you so much lift देने के लिए। आपका शुभ नाम सर?
मेरा नाम है Naveen Kumar, Naveen Raghuvanshi.
Naveen Kumar. Okay, thank you so much sir lift देने के लिए।
कोई बात।
ଚାଲନ୍ତୁ ସାର୍ଙ୍କ ଗାଡ଼ିରେ ଆମକୁ ଲିଫ୍ଟ ମିଳିଗଲା। ବାକି ଦେଖିବା କି ଆମେ ସାର୍ଙ୍କ ସହିତ କେତେ ଦୂର ଯାଇପାରୁଛନ୍ତି ଏଇ ସଫରରେ। सर बहुत बहुत धन्यवाद, thank you so much, safely जाना, thank you so much. ତ ଚାଲନ୍ତୁ ସାର୍ଙ୍କ ସହିତ ବହୁତ ସମୟ ହେଲାଣି ଆମେ ଗାଡ଼ିରେ ବସିଥିଲେ, ଆଉ ବର୍ତ୍ତମାନ ସମୟ ଆସିଗଲା ସାର୍ଙ୍କୁ ମଧ୍ୟ ବିଦାୟ ଜଣାଇବା ପାଇଁ। ତ ସାର୍ ଏବେ ଯାଉଛନ୍ତି ନାରକଣ୍ଡା ରାସ୍ତାରେ। ତ ମୁଁ ବି ନାରକଣ୍ଡା ହିଁ ଯାଉଥିଲି। ଆକ୍ଚୁଆଲି ମୁଁ ଡିରେକ୍ସନ୍ ଦେଖିବାରେ ଟିକେ ଭୁଲ କରିଥିଲି। ତାପରେ ହଠାତ୍ କିନା ମୁଁ ଯେତେବେଳେ ମ୍ୟାପ୍ ଦେଖିଲି, ମୁଁ କହିଲି ମୁଁ ତ ଅଲଗା ରୁଟ୍ରେ ଯାଉଛି।
ସେଥିପାଇଁ ସାର୍ଙ୍କୁ କହିଲି ସାର୍ ଏଇଠି ଓହ୍ଲେଇ ଦିଅନ୍ତୁ। ଏଇଠୁ ନାରକଣ୍ଡା ହେଉଛି ଆଉ 40 କିଲୋମିଟର, କିନ୍ତୁ ୟା ପଛରେ ଆଉ ଗୋଟେ ଟର୍ନ ଅଛି ଯେଉଁଟାକି ମଣ୍ଡି ଆଉ ମନାଲି କୁଲୁକୁ ଯାଇଛି। ତ ଏଇ ପାଖରେ ହିଁ, ବେଶୀ ନାହିଁ, ମୁଁ ଗୋଟେ ମାତ୍ର ସେଇ 100-200 ମିଟର ଏକ୍ସଟ୍ରା ଆସିଛି। ତାପରେ ଯେତେବେଳେ ମୁଁ ମ୍ୟାପ୍ ଦେଖିଲି, ମୁଁ କହିଲି ନାଇଁ ନାଇଁ, ମୋତେ ଏଇଠି ଓହ୍ଲେଇବାର ଅଛି। ତାପରେ ସାର୍ଙ୍କୁ କହିକି ମୁଁ ଏଇଠି ଓହ୍ଲେଇ ପଡ଼ିଲି। ତ I don't know କି ଏଇଠୁ କୁଲ୍ଲୁ ମନାଲିର ରାସ୍ତାଟା କେଉଁ ଭଳିଆ ଥିବ, ରାସ୍ତାରେ ଗାଡ଼ି ଯାଉଥିବ ନା ନାହିଁ, ଆଇଡ଼ିଆ ନାହିଁ। କାହିଁକିନା ଏଇ ରାସ୍ତାଟା ସିନା ବଢ଼ିଆ ରାସ୍ତାଟା, ସେପଟର ରାସ୍ତାଟା କେମିତି ଭଲ ଅଛି ନା ନାହିଁ ମୁଁ ଜାଣିନି ନା। ହଁ, ଦେଖନ୍ତୁ ଏଇଠି ଲେଖା ବି ହେଇଛି ମଣ୍ଡି କୁଲ୍ଲୁ ସୁନି। ଓକେ, ମଣ୍ଡି ହେଉଛି 152, କୁଲ୍ଲୁ ହେଉଛି 130, ସୁନି ହେଉଛି 50। ମୋତେ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇ ରାସ୍ତାରେ ତଳକୁ ଟର୍ନ କରିବାର ଅଛି, ତ ମୁଁ ଏଇ ରାସ୍ତାରେ ସିଧା ପଳାଉଥିଲି। ଓକେ, ଏଇ ହେଉଛି କଥା। ତ ସେଇଥିପାଇଁ ସବୁବେଳେ ରୋଡ଼ ମ୍ୟାପ୍ ନେଭିଗେଟ୍ ଦେଖିବା ଦରକାର। ମୁଁ ଭାଇଙ୍କ ଗାଡ଼ିରେ ଟିକେ ଶୋଇ ବି ପଡ଼ିଥିଲି, ନିଦ ବି ହେଇଯାଇଥିଲା, ହାଲିଆ ବି ଲାଗୁଛି ନା ଭାଇ, ଡେଲି ଡେଲି ଟ୍ରେକ୍ କରିକି ଆସିବ, ହିଚହାଇକିଂ କର। ଓକେ, ଚାଲନ୍ତୁ। ଏଇ ଯେଉଁ ତଳ ରାସ୍ତାଟା ଦେଖୁଛନ୍ତି, ଏଇ ତଳ ରାସ୍ତାଟା, ତଳ ରାସ୍ତାକୁ ଦେଖିଲେ ତ ଲାଗୁନି କି ଏଇଟା NH ହେଲା ଭଳିଆ ଦେଖନ୍ତୁ, କିନ୍ତୁ ସେଇ ରାସ୍ତାରେ ମୋତେ ଏବେ ଯିବା ପାଇଁ ପଡ଼ିବ କୁଲ୍ଲୁ 130 କିଲୋମିଟର। ସାମ୍ନାରେ ଗୋଟେ ବଡ଼ ଟ୍ରକ୍ ଆସୁଛି, ଦେଖିବା ଟ୍ରାଏ କରିବା ଆମେ। I Hope କି ଟ୍ରକ୍ରେ ଲିଫ୍ଟ ମିଳିଯିବ। भैया आगे तक छोड़ देंगे। ଭାଇ ରହିଗଲେ। अरे भाई साहब, चलो चलो भैया, जहाँ तक जा रहे हो वहाँ तक छोड़। एक मिनट। हाँ, କୁଲ୍ଲୁ ଯିବା ପାଇଁ ରାସ୍ତାଟା କିଛି ଏଇଭଳିଆ ଅଛି, ଆପଣ ଦେଖନ୍ତୁ। ସାଇଡ଼୍ରେ ଯାଇଛି ଗୋଟେ ବହୁତ ସୁନ୍ଦର ନଦୀ, କିନ୍ତୁ ନଦୀର ପାଣି କେତେ ଗୋଳିଆ ଅଛି ଦେଖନ୍ତୁ, ମାନେ ପାଣି ବହୁତ ଖରାପ ଆଉ ବହୁତ ସ୍ପିଡ଼ ବି ଅଛି, ପାଣି ବହୁତ ସ୍ପିଡ଼ ଆସୁଛି। ଆଉ ରାସ୍ତାଟା ଏଇଭଳିଆ ଅଛି। ଯାହା ହଉ ଏଇଠିକି ଆସିଲା ପରେ ଟିକେ ନ୍ୟାସନାଲ୍ ହାଇୱେ ଭଳିଆ ଲାଗିଲା, କିନ୍ତୁ ମଝିରେ ଯେତେବେଳେ ଆମେ ଗାଡ଼ିରେ ବସିଲେ ରାସ୍ତା ବହୁତ ଖରାପ ଥିଲା, ମୋତେ ଲାଗୁଥିଲା କି ଲିଫ୍ଟ ମିଳିବ ନା ନାହିଁ। ଏ ରାସ୍ତାରେ ବି ବହୁତ ଗାଡ଼ି କମ୍ ଆସୁଛି ଦେଖନ୍ତୁ, କିନ୍ତୁ ଯାହା ବି ହେଲେ ଭାଇ ତ ଆମକୁ ଲିଫ୍ଟ ଦେଇଦେଲେ, ସେଇଥିପାଇଁ ଭାଇଙ୍କୁ ଧନ୍ୟବାଦ। ଦେଖିବା ଭାଇଙ୍କ ସହିତ ଆମେ କେତେ ଦୂର ଯାଇପାରୁଛନ୍ତି ଏଇଭଳିଆ ସୁନ୍ଦର ରାସ୍ତାରେ। ସାର୍ ବହୁତ ବହୁତ ଧନ୍ୟବାଦ, thank you so much. ଚାଲନ୍ତୁ, ସାର୍ଙ୍କ ସହିତ ବି କିଛି ବାଟ ଆସିଗଲେ, ଆଉ ବର୍ତ୍ତମାନ ସମୟ ଆସିଗଲା ସାର୍ଙ୍କୁ ମଧ୍ୟ ବିଦାୟ ଜଣାଇବା ପାଇଁ। ସାର୍ ଏବେ ପାହାଡ଼ ଉପରକୁ ଯିବେ, ତାଙ୍କର ଯେହେତୁ କନଷ୍ଟ୍ରକ୍ସନ୍ ଚାଲିଛି, ସେ ମୋତେ କହିଲେ ଏଇ ଆଗରୁ ମୁଁ ଟର୍ନ କରିବି ଉପରକୁ। ମୁଁ କହିଲି ଠିକ୍ ଅଛି, ଚାଲନ୍ତୁ। ଯାହା ହଉ ଦେଖନ୍ତୁ ସେ ଗାଡ଼ି ସେଠି ଟର୍ନ କଲେଣି, ଠିକ୍ ଅଛି। ତ ମୋତେ ଏବେ ଏଇ ରାସ୍ତାରେ ଆଗକୁ ଯିବା ପାଇଁ ପଡ଼ିବ, ଆଉ ବହୁତ ଦିନ ପରେ ପୁଣି ଥରେ ପେଟ୍ରୋଲ ପମ୍ପ ରହିବା ପାଇଁ ଟ୍ରାଏ କରିବା। ତ ଏଇଠୁ 12 କିଲୋମିଟର ଆଗରେ ଗୋଟେ ପେଟ୍ରୋଲ ପମ୍ପଟି ଅଛି, ଅନି କରି ଗୋଟେ ଜାଗା ଅଛି ଅନି। ତ ଏଇ 12 କିଲୋମିଟର ଆମେ ହିଚହାଇକିଂ କରିକି ଯିବା ପାଇଁ ଟ୍ରାଏ କରିବା, ଆଉ ସେଇ ପେଟ୍ରୋଲ ପମ୍ପରେ ମଧ୍ୟ ରହିବା ପାଇଁ ଟ୍ରାଏ କରିବା। ଦେଖିବା କି ଆମକୁ ହିମାଚଳ ପ୍ରଦେଶର ଏଇ ଏରିଆରେ ପେଟ୍ରୋଲ ପମ୍ପରେ ରହିବା ପାଇଁ ଦେଉଛନ୍ତି ନା ନାହିଁ, କାହିଁକିନା ହିମାଚଳ ପ୍ରଦେଶକୁ ଏଣ୍ଟର କରିବା ପରଠାରୁ ଆମେ ପେଟ୍ରୋଲ ପମ୍ପରେ ଆଉ ରହିନାହାନ୍ତି। ସବୁବେଳେ କେତେବେଳେ କେଉଁ ଢାବା ପାଖରେ ହେଲା, କେତେବେଳେ କେଉଁ ହୋଟେଲରେ ହେଲା, କେତେବେଳେ କେଉଁଠି ରହିଛନ୍ତି, ପ୍ରାୟ ଟାଇମ୍ ତ ପାହାଡ଼ରେ ହିଁ ରହୁଛନ୍ତି। ତ ତାପରେ ଆଜି ବହୁତ ଦିନ ପରେ ଯେହେତୁ ଆସିଛନ୍ତି, I Hope କି ଆମକୁ ପେଟ୍ରୋଲ ପମ୍ପରେ ରହିବା ପାଇଁ ଜାଗା ଟିକେ ମିଳିଯିବ। ଆଗେ ଯାଓଗେ ଭାଇ ସାହାବ, ମିଳିଗଲା ମିଳିଗଲା। ପଚାରିବା ଭାଇଙ୍କୁ। सर जी थोड़ा आगे तक छोड़ देंगे? Okay, thank you so much, thank you so much brother. Sir आपका शुभ नाम? Thank you, thank you. ଚାଲନ୍ତୁ, ସାର୍ଙ୍କ ସାଥିରେ ତ ଆମକୁ ଲିଫ୍ଟ ମିଳିଗଲା। ଆଉ ଏଇଠୁ 10 କିଲୋମିଟର ଆଗରେ ଗୋଟେ ଭାରତ ପେଟ୍ରୋଲ ପମ୍ପ ଅଛି, ମୁଁ ଏବେ ଦେଖୁଥିଲି ମ୍ୟାପ୍ରେ, ତ ସେଇ ପାଖାପାଖି ଯିବା ଭାରି। ସେଇଠି ଗଲା ପରେ ରହିବା ପାଇଁ କିଛି ଟିକେ ବନ୍ଦୋବସ୍ତ କରିବା, ଦେଖିବା କି ସେଇ ପେଟ୍ରୋଲ ପମ୍ପ ପାଖରେ ଆମକୁ ରହିବା ପାଇଁ ଦେଉଛନ୍ତି ନା ନାହିଁ। भैया मुझे साइड में रोक दो, मेरे को अलग रूट पे जाना है, कुल्लू वाला रूट में। हाँ ओके, क्योंकि ये रास्ता में रहने के लिए रात को सुविधा नहीं होगा ना।
ऊपर वाला था तो
हाँ, ऊपर वाला पेट्रोल पंप है ऊपर, ठीक है, कोई नहीं, चलो। ଆକ୍ଚୁଆଲି ଭାଇ ସାହାବ ଗୋଟେ ଭୁଲ ହେଇଗଲା, ମୁଁ ଯେଉଁ ରାସ୍ତାରେ ଗାଡ଼ିରେ ବସିଥିଲି ଏମାନେ ଆଉ ଗୋଟେ ରାସ୍ତାରେ ମୋତେ ନେଇକି ପଳେଇ ଆସିଲେ। ତ ମୋତେ ଯିବାର ଥିଲା ଗୋଟେ ରାସ୍ତାରେ, ଏମାନେ ଯାଉଛନ୍ତି ଆକ୍ଚୁଆଲି ମଣ୍ଡି, କିନ୍ତୁ ମୋତେ ମଣ୍ଡି ତ ଯିବାର ଅଛି, କିନ୍ତୁ ଏମାନେ ଯେଉଁ ଯାଉଛନ୍ତି ଗୋଟେ ସର୍ଟକଟ୍ ୱେରେ ଗୋଟେ ଜଙ୍ଗଲ ରାସ୍ତାରେ ଯାଉଛନ୍ତି। ଏଇ ରାସ୍ତାରେ ଯଦି ମୁଁ ଯିବି ତାହେଲେ ରହିବା ପାଇଁ ମୋତେ କିଛି ବନ୍ଦୋବସ୍ତ କେଉଁଠି ବି ହେବନି। ତ ମୋତେ 8 କିଲୋମିଟର ଥିଲା ସେଇ ପେଟ୍ରୋଲ ପମ୍ପଟା, ସେଇଠୁ ମୁଁ ଚାଲି ଚାଲି ଆସିଥିଲି ଗାଡ଼ିରେ ବସିକିରି। ଏବେ ସେ ପେଟ୍ରୋଲ ପମ୍ପଟା ମୋତେ କେତେ କିଲୋମିଟର ଦେଖାଉଥିବ କହିଲେ?
ହଁ, ମାନେ ବଢ଼ିଗଲା ଭାଇ ସାହାବ। ଦେଖିବା ଏ ଗାଡ଼ି ଗୋଟେ ଯାଉଥିଲା, ପଚାରିବା, ଟ୍ରାଏ କରିବା ଆଗକୁ ଯିବା ପାଇଁ। ଆଗେ ଯା ରେ ଚାଲ, ସିଏ ପଳେଇଗଲେ, କିଛି କଥା ନାହିଁ। ତ ଆମକୁ ଏଇ ରାସ୍ତାରେ ଏବେ ଚାଲି ଚାଲି ଯିବା ପାଇଁ ପଡ଼ିବ। गलती हो गया यार, चलो କିଛି ନାହିଁ। ପେଟ୍ରୋଲ ପମ୍ପଟା କୁଆଡ଼େ ଗଲା? Petrol pump, petrol pump, petrol pump, Bharat petrol pump ହେଉଛି 10 କିଲୋମିଟର। ତ ମୁଁ ଅଲଗା ରୁଟ୍ରେ ଆସିଥିଲି, ମୋତେ ଏବେ ପୁଣି ଥରେ ଏଇ ରୁଟ୍ରେ ବାହାରିକି ସେଇ ରାସ୍ତାକୁ ଯିବା ପାଇଁ ପଡ଼ିବ। ଚାଲନ୍ତୁ ବାହାରିବା ଭାଇ ସାହେବ, ଖାଲିଟାରେ ଜଙ୍ଗଲ ଏରିଆରେ ଚାଲି ଚାଲି ଯିବା ପାଇଁ ପଡ଼ିବ 2-4 किलोमीटर एक्स्ट्रा। मेरे को ये जो मेन रोड है ना, ऊपर जाता है अन्नी के लिए, उसी रूट पे जाना है। छोड़ देंगे?
यहाँ पे लगना।
हाँ, क्या क्या 50 रुपया?
50 रुपये। 50 रुपये।
एक्चुअली मैं लिफ्ट लेके जाता हूँ भैया।
आपकी मर्जी।
ओके ओके ठीक है। ତ ଭାଇ ମୋତେ କହିଲେ କି 50 ଟଙ୍କା ଦେବାକୁ ପଡ଼ିବ, ତ ସିଏ ପଳେଇଗଲେ। ହଉ ଠିକ୍ ଅଛି, ଯାଆନ୍ତୁ, କିଛି ଅସୁବିଧା ନାହିଁ। 2-3 କିଲୋମିଟର ଚାଲି ଚାଲି ଯିବା ପାଇଁ ପଡ଼ିବ। 3 କିଲୋମିଟର ମୁଁ ରଙ୍ଗରେ ଭିତରକୁ ପଶି ଯାଇଥିଲି, ତ ମୋତେ ଏବେ 3 କିଲୋମିଟର ଗଲା ପରେ ପୁଣି ଥରେ ସେଇ ହାଇୱେକୁ ଯିବା ପାଇଁ ପଡ଼ିବ। ଖାଲିଟାରେ ଯେଉଁ କହୁନାହାନ୍ତି ସେୟା, ଆଉ କିଛି କଥା ନାହିଁ। मेन रोड तक छोड़ देंगे सर?
यार इसमें पैक ही है।
नहीं होगा?
आ जाओ, थोड़ा टाइट बैठना बैठना हो, पीछे भी जगह नहीं है ना।
बैग को पीछे रख दूँ? तो ठीक है, इसके ऊपर रख दूंगा। एक्चुअली मैं गलत रोड में आ गया तो।
हाँ,
ओके
क्या टूर पे चल रहे हैं?
Thank you. Actually थोड़ा गलत रोड पे आ गया तो।
अच्छा, कहाँ जा रहे हैं अभी इस टाइम, कहाँ जा रहे हैं?
अभी अन्नी वाला जो रूट है ना, वहाँ पे जाना है।
हाँ, आने वाले पे
हाँ, मेरे को अमरनाथ यात्रा करना है, अमरनाथ और मणिमहेश।
मणिमहेश जाना है, तो अभी कुल्लू होके जाना है।
हाँ, कुल्लू होके जाना है,
तो अच्छा, आपने आने वाले वहाँ पैदल ट्रैक ही कर रहे हैं।
पैदल और हिचहाइकिंग। मान लो कि अभी जैसे ना आपने जैसे लिफ्ट दिए ना, ऐसे ही लिफ्ट लेके जाते हैं।
अच्छा।
सर बहुत बहुत धन्यवाद, thank you so much. ଚାଲନ୍ତୁ, ସାର୍ଙ୍କ ସହିତ ଆମେ ଆସି ପହଞ୍ଚିଗଲେ NH ଉପରକୁ। Thank you. ଆମକୁ ଆକ୍ଚୁଆଲି ଏଇ ରାସ୍ତାରେ ଯିବାର ଥିଲା, କିନ୍ତୁ ମୁଁ ତଳ ରାସ୍ତାରେ ବହୁତ ଭିତରକୁ ପଳେଇଥିଲି, 3-4 କିଲୋମିଟର ଭିତରକୁ। ତ ଏଇ ରାସ୍ତାରେ ଗଲେ ମୋତେ କମ୍ ସେ କମ୍ ପେଟ୍ରୋଲ ପମ୍ପଟେ ମିଳିଯିବ ରହିବା ପାଇଁ। ଖାଲିଟାରେ ଆଜି ମୋର ହାଲତ ଖରାପ ହେଇଗଲା। ଏନିୱେ କିଛି କଥା ନାହିଁ, ଭଗବାନଙ୍କ ଦୟାରୁ ପୁଣି ଥରେ ଆମେ ଏଇ ରାସ୍ତାକୁ ରିଟର୍ନ ହେଇଗଲେ। ଆଉ ଏଇ ରାସ୍ତାରେ ଆମକୁ ଏବେ 8ରୁ 9 କିଲୋମିଟର ଯିବା ପାଇଁ ପଡ଼ିବ। आगे तक छोड़ देंगे भाई, ରହିଗଲେ ରହିଗଲେ ରହିଗଲେ। सर थोड़ा आगे तक छोड़ देंगे? एक मिनट, पीछे बैग को रख दो,
आगे आ जाओ, आगे आ जाओ।
बैग को पीछे रख दो, bag bag. Thank you so much sir. Sir बहुत बहुत धन्यवाद, thank you so much, आपने मेरे को यहाँ तक छोड़ने के लिए। ଚାଲନ୍ତୁ, ସାର୍ଙ୍କ ସହିତ ବସିକିରି ଆମେ କିଛି ବାଟ ଆସିଗଲେ। ଆଉ ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ଗୋଟେ ପେଟ୍ରୋଲ ପମ୍ପ ପାଖରେ। ତ ମୋ ପଛପଟେ ହେଉଛି ଗୋଟେ ପେଟ୍ରୋଲ ପମ୍ପଟା, ଭାରତ ପେଟ୍ରୋଲ ପମ୍ପଟା ପଛପଟେ ଅଛି। ତ ଆମେ ଏବେ ଯିବା ସେଇ ପେଟ୍ରୋଲ ପମ୍ପ ପାଖକୁ ଆଉ ତାଙ୍କୁ ପଚାରିବା କି ସେମାନେ ମାନେ ଆମକୁ ଏଇଠି ଷ୍ଟେ କରିବା ପାଇଁ ଦେଉଛନ୍ତି ନା ନାହିଁ, କାହିଁକିନା ବହୁତ ଦିନ ହେଲାଣି ଆମେ ପେଟ୍ରୋଲ ପମ୍ପରେ ରହିନାହାନ୍ତି, ବହୁତ ଦିନ ହେଲାଣି। ଦୁଇଟା ଅପସନ୍ ଅଛି, ଠିକ୍ ଅଛି, ସେମାନଙ୍କୁ ପଚାରିବା, ସେମାନେ ଯଦି ଦେଲେ ତ ଭଲ କଥା, ନହେଲେ ଦେଖନ୍ତୁ ଏଇଠି ଗୋଟେ ଏମିତି ଗୋଟେ କନଷ୍ଟ୍ରକ୍ସନ୍ ଏରିଆଟା ଅଛି, କନଷ୍ଟ୍ରକ୍ସନ୍ ଏରିଆଟା I Hope କି ଏଇଠି ବି ମିଳିଯିବ। ତ ପ୍ରଥମେ ଯିବା ଆମେ ସେଇ ଭାଇମାନଙ୍କୁ ପଚାରିବା ଯେଉଁ ପେଟ୍ରୋଲ ପମ୍ପର ଷ୍ଟାଫ୍ ମାନେ ଅଛନ୍ତି ତାଙ୍କୁ, କି ସେମାନେ ଆମକୁ ଷ୍ଟେ କରିବା ପାଇଁ ଦେଉଛନ୍ତି ନା ନାହିଁ। भैया एक्चुअली मैं ऑल इंडिया की यात्रा कर रहा हूँ, तो मेरे को थोड़ा स्टे करना था।
हाँ जी।
मेरे को थोड़ा स्टे करना था, मतलब कि हाँ, मेरे को, मैं पैदल यात्रा और हिचहाइकिंग करता हूँ।
स्टे।
मेरे पास कैंप है, टेंट है ना, टेंट, तो कहीं पे थोड़ा स्पेस दे देंगे तो हाँ सुबह निकल जाएंगे हम।
अच्छा, टेंट लगाना है ना, वो टेंट लगाने के लिए है कुछ?
हाँ, टेंट लगाना है, कहीं साइड में भी लगा देंगे। नहीं, मेरा पास टेंट है पर्सनल।
नहीं नहीं, मतलब जगह।
क्या करना है सर आपने?
एक्चुअली भैया मैं पैदल यात्रा और ऑल इंडिया की हिचहाइकिंग करता हूँ, जो लिफ्ट लेके यात्रा करता है ना, मैं ऐसा करता हूँ।
हाँ जी सर, हाँ जी।
तो मेरे को थोड़ा स्टे करना था।
स्टे करना था
हाँ, सुबह निकल जाएंगे, कहीं पे भी थोड़ा स्पेस दे देंगे तो जगह
स्टे किधर करना है सर फिर आपने?
कहीं पे भी कर देंगे, आप जहाँ पे बोलोगे। मेरे पास टेंट पता है ना, ये जो टेंट लगता है, तो वहाँ पे रात को रहना है, सुबह निकलना है बस।
हाँ जी, हाँ जी, हाँ जी, हाँ जी, हाँ जी, हाँ जी।
मैं ऐसे पेट्रोल पंप में ही रह के आता हूँ,
पेट्रोल पंप में
तो कहीं पे भी थोड़ा सा स्पेस दे देंगे, कोई साइड में, कोई भी साइड में दे देंगे तो हो जाएगा।
कोई नहीं सर, मैं पूछता हूँ ना पहले।
ठीक है, पूछ लीजिए, कोई टेंशन नहीं है।
हाँ जी, हाँ जी। बेसिकली किधर से आप?
उड़ीसा से हूँ, उड़ीसा उड़ीसा।
हाँ जी, उड़ीसा से।
हाँ जी हाँ जी,
अच्छा, इधर चल पड़ेगा
वो गाड़ी है ना,
गाड़ी? चलो सर, इधर कहीं भी आप देख लो कोई सा प्लेस जो अच्छा लग रहा है आपको यहाँ पे, ठीक है?
ठीक है, कोई टेंशन नहीं। ठीक है, मैं देखता हूँ वहाँ पे रह जाता हूँ, बाकी देखता हूँ।
कोई नहीं सर, इधर ही है सर, कोई नहीं, बोल देना।
thank you, okay, thank you thank you. हाँ, क्योंकि यहाँ पे कंजस्टेड है ना, इसलिए।
Okay sir.
ମୁଁ ଏବେ ଆସି ପହଞ୍ଚିଥିଲି ଗୋଟେ ଭାରତ ପେଟ୍ରୋଲ ପମ୍ପ ପାଖକୁ, ଯେଉଁଠିକି ମୁଁ ନାଇଟ୍ ଷ୍ଟେ କରିବା ପାଇଁ ଭାବୁଥିଲି। କିନ୍ତୁ ଏଇ ଯେଉଁ ପେଟ୍ରୋଲ ପମ୍ପଟା ଅଛି, ବହୁତ ହି ଛୋଟିଆ ପେଟ୍ରୋଲ ପମ୍ପଟା। ତ ତାଙ୍କର ଯେଉଁ ଷ୍ଟାଫ୍ ଥିଲେ, ସିଏ ତାଙ୍କର ଯିଏ ମାନେ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ କଥା ହେଲା ପରେ କହିଲେ ଲଗେଇ ତ ପାରିବ, କିନ୍ତୁ ତୁମେ ଜାଗା ଦେଖ କି ତୁମେ କେଉଁଠି ଲଗେଇବ, ଆଉ ସେଫ୍ଟି ଗାଡ଼ି ଯେମିତି କିଛି ପ୍ରୋବ୍ଲେମ୍ ନ ହେବ। ତ ଦେଖିଲା ବେଳକୁ ତାଙ୍କର ସେ ଏରିଆରେ ସେମିତି କିଛି ସୁବିଧା ନାହିଁ ଲଗେଇବା ପାଇଁ। ତା ସାମ୍ନାରେ ଗୋଟେ କନଷ୍ଟ୍ରକ୍ସନ୍ ବିଲ୍ଡିଂଟା ଅଛି, ଦେଖନ୍ତୁ। ମୁଁ ଭାବୁଛି ଏଇ ତଳେ ଯାଇକି ଆମେ ଲଗେଇଦେବା। କିନ୍ତୁ ଏଇଠିର ଲୋକ, ଏଇ କନଷ୍ଟ୍ରକ୍ସନ୍ର ଓନର୍ କିଏ, ଘରେ କେହି ଅଛନ୍ତି ନା ନାହିଁ କି ଜାଣିନି। ହେଲେ ଯଦି ଆମେ ଲଗେଇବା ବିନା ପରମିସନ୍ରେ ଲଗେଇଲେ ଗୋଟେ ପ୍ରୋବ୍ଲେମ୍ ନା, ଟିକେ ରିସ୍କି ବି ହେଇପାରେ। କିଏ ଯଦି ଆସିବେ ପୁଣି କ'ଣ କିଛି କହିବେ। ତ ଭାବୁଛି ଚାଲ ଲଗେଇଦେବା, ଯଦି କେହି କିଛି ଆସିଲେ ତାଙ୍କୁ ମାନେ ବୁଝେଇବା ପାଇଁ ଟ୍ରାଏ କରିବା, କହିବା ପାଇଁ ଟ୍ରାଏ କରିବା। ତଳେ କିଏ ଅଛି ନା ନାହିଁ ମୁଁ ତ ଜାଣିନି, ହେଲେ ବାକି କେହି ତ ନାହାନ୍ତି। ଚାଲନ୍ତୁ, ପେଟ୍ରୋଲ ପମ୍ପଟା ଯେହେତୁ ସାମ୍ନାରେ ଅଛି, ଆମକୁ ସବୁରେ ଟିକେ ସୁବିଧା ହେବ। ଏଇ ଜାଗାରେ ଟିକେ କ୍ୟାମ୍ପଟା ଲଗେଇଦେବା ଆମେ। ପେଟ୍ରୋଲ ପମ୍ପରେ ପଚାରି ସାରିବା ପରେ ଆମେ ଆସି ପହଞ୍ଚିଲେ ଗୋଟେ କନଷ୍ଟ୍ରକ୍ସନ୍ ଏରିଆ ପାଖରେ, ଯେଉଁଠି ଆମେ କ୍ୟାମ୍ପ ଲଗାଇବା ପାଇଁ ପ୍ଲାନ୍ କରିଥିଲେ। ଆଉ ଫାଇନାଲି ମୁଁ ମୋର କ୍ୟାମ୍ପିଂ ଟେଣ୍ଟକୁ ମଧ୍ୟ ଲଗାଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆଜି ଆପଣଙ୍କୁ ଟାଇମ୍ ଲ୍ୟାପ୍ସ ଦେଖେଇଲିନି, because ଦିନବେଳେ ଗୋଟେ ଟାଇମ୍ ଲ୍ୟାପ୍ସ ଦେଖୁଥିଲେ। ତ ମୁଁ ଭାବୁଛି ଗୋଟେ ଭିଡ଼ିଓରେ ସକାଳର ଯଦି ଦେଖେଇବା ଦେନ୍ ଇଭିନିଂରେ ଦେଖେଇବାନି, ଆଉ ଯଦି ଇଭିନିଂରେ ଦେଖେଇବା ଦେନ୍ ସକାଳରେ ଦେଖେଇବାନି। ଟାଇମ୍ ଲ୍ୟାପ୍ସ ସେମ୍ କ୍ୟାମ୍ପିଂ ଯେମିତି ଲଗାନ୍ତି ସେମିତି। ଆଉ ଏଇଭଳିଆ କିଛି ଜାଗାରେ ମୁଁ କ୍ୟାମ୍ପିଂ ଟେଣ୍ଟଟା ଲଗେଇଛି। ଦେଖନ୍ତୁ, ଗୋଟେ ବହୁତ ବଡ଼ ଘର ଅଛି, କନଷ୍ଟ୍ରକ୍ସନ୍ ହେଇଛି। ଘରେ ଉପର ବିଲ୍ଡିଂ ବି ଗୋଟେ ଅଛି, କିନ୍ତୁ ମୁଁ ଗୋଟେ ତଳ ଫ୍ଲୋରରେ ଲଗେଇଛି। ଆଉ ତଳେ ଗୋଟେ ନଦୀଟା ଯାଇଛି। ଏଇଭଳିଆ କିଛି ଭ୍ୟୁ ଅଛି। କ୍ୟାମ୍ପିଂ ଟେଣ୍ଟର ଭିତରର ଭ୍ୟୁଟା କିଛି ଏଇଭଳିଆ ଅଛି। ଯେହେତୁ ଏଇଠି କ୍ୟାମ୍ପିଂ ଟେଣ୍ଟ ଆମେ ଲଗାଇଲେ, ପେଟ୍ରୋଲ ପମ୍ପଟା ସାମ୍ନାରେ ଅଛି, ତ ଯିବା ପେଟ୍ରୋଲ ପମ୍ପରେ ଟିକେ ଫ୍ରେଶ୍ ହେଇଯିବା। ଆଉ ସେପଟ ସାଇଡ଼୍ ସିନା ଥିଲେ ଥଣ୍ଡା ଲାଗୁଥିଲା ପ୍ରବଳ, ଏପଟେ ବି ଥଣ୍ଡା ଅଛି ବଟ୍ ଏତେ ବି ଥଣ୍ଡା ନାହିଁ। ତ ସେଇଥିପାଇଁ ଯିବା ଟିକେ ଶାନ୍ତିରେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିବା ପରେ ଆପଣଙ୍କ ସହିତ କଥା ହେବା, କାହିଁକିନା ଏଇଠି ରହିବା ପାଇଁ ତ ବନ୍ଦୋବସ୍ତ ହେଇଗଲା, ଖାଇବା ପାଇଁ ମଧ୍ୟ ଆମକୁ ବନ୍ଦୋବସ୍ତ କରିବାର ଅଛି ନା। ତ ସେଇଥିପାଇଁ ଆଉ ଡେରି ନ କରି ଚାଲନ୍ତୁ ଯାଇ ଜଲ୍ଦିକିନା ଟିକେ ଫ୍ରେଶ୍ ହେଇଯିବା। मतलब कि आसपास में कुछ भी होटल नहीं है ना?
आसपास 1 किलोमीटर इधर है, 1.5 किलोमीटर उधर है।
खाने के लिए 1 किलोमीटर जाना पड़ेगा ना?
हाँ।
फिर आगे 1.5 किलोमीटर, 2 किलोमीटर।
एक मिनट ज़रा।
पूछ लीजिए अगर कुछ होगा तो। ପେଟ୍ରୋଲ ପମ୍ପରେ ଟିକେ ଫ୍ରେଶ୍ ହେଇସାରିବା ପରେ ମୁଁ ରାତିର ଖାଇବା ପାଇଁ ଟିକେ ବନ୍ଦୋବସ୍ତ କରିବା ପାଇଁ ବାହାରକୁ ମାର୍କେଟକୁ ଟିକେ ଆସିଥିଲି। କିନ୍ତୁ ଏଇଭଳିଆ କିଛି ଏଇ ଗାଁଟା ଅଛି, ଦେଖିପାରୁଥିବେ ସବୁଆଡ଼େ ଅନ୍ଧାର ହେଇଗଲାଣି, ମାନେ କେଉଁଠି ବି କିଛି ବି ଟିକେ ଖାଇବା ପାଇଁ ମିଳୁନି। ହେଲେ ଗୋଟେ ଦୋକାନ ଥିଲା, ସେ କହିଲେ ବିସ୍କେଟ୍ ମିକ୍ସଚର୍ ଅଛି। ମୁଁ କହିଲି ବିସ୍କେଟ୍ ମିକ୍ସଚର୍ କ'ଣ ଖାଇବି, ସେଥିପାଇଁ ଗୋଟେ ମାଉଣ୍ଟେନ୍ ଡ୍ୟୁ ନେଇଗଲି ପିଇବା ପାଇଁ। ବାକି କିଛି ଖାଇବା ପାଇଁ ଭଲ ଲାଗୁନି। ହେଲେ ଏଇଭଳିଆ ରାସ୍ତାରେ ମୁଁ ଯାଉଛି। ମୁଁ ତାଙ୍କୁ ପଚାରିଲି ଏଇ ପାଖରେ କେଉଁଠି ହୋଟେଲ୍ ଅଛି ନା ନାହିଁ। ସେ କହୁଛନ୍ତି କି ଆଗକୁ ଯଦି 1.5 କିଲୋମିଟର 2 କିଲୋମିଟର ଚାଲି ଚାଲି ଯିବ ତାହେଲେ ସେଠି ହୋଟେଲ ପାଇବ, ୟା ଫିର୍ ପଛକୁ ଯଦି ଗୋଟେ 2 କିଲୋମିଟର ଯିବ ସେଇଠି ପାଇବ। ୟାର ଖାଇବା ପାଇଁ ବି 2 କିଲୋମିଟର ଚାଲି ଚାଲି ଯିବି ନା କ'ଣ? ଏମିତିରେ ବି ହାଲିଆ ଲାଗିଗଲାଣି, ଭୋକ ବି ଲାଗୁଛି, ହାଲିଆ ବି ଲାଗୁଛି, କ'ଣ କରିବ ୟାର। କେମିତି ଗୋଟେ ଜାଗାରେ ରହିଯାଇଛି ଯେଉଁଥିରେ କି ଖାଇବା ପାଇଁ ବି କିଛି ମିଳୁନି। ପାଖରେ ବିସ୍କେଟ୍ ଥିଲା, ଆଉ ୟାର ବିସ୍କେଟ୍ ମିକ୍ସଚର୍ କ'ଣ ଖାଇବ ୟାର। କିନ୍ତୁ ମୁଁ ମ୍ୟାଗି ପ୍ୟାକେଟ୍ 2ଟା କିଣିକି ଆଣିଛି, ଠିକ୍ ଅଛି, ମାନେ ଶୁଖିଲା ମ୍ୟାଗି ଯେଉଁ ଆମର 10 ଟଙ୍କା ନେଉଛି ପ୍ୟାକେଟ୍। ଏଇଠି ଗୋଟେ ପେଟ୍ରୋଲ ପମ୍ପଟା ଅଛି, ଠିକ୍ ଅଛି, ସେ ପେଟ୍ରୋଲ ପମ୍ପ ଆଗରେ ଅଛି। I Hope କି ସେମାନଙ୍କ ପାଖରେ ଗ୍ୟାସ୍ ଥିବ। ଯଦି ତାଙ୍କ ପାଖରେ ଗ୍ୟାସ୍ ଥିବ ତାଙ୍କୁ କହିବି ଭାଇ ଟିକେ ପ୍ଲିଜ୍ ମ୍ୟାଗି ଟିକେ ବନେଇ ଦିଅ, ନହେଲେ ମୋତେ ଟିକେ ଗ୍ୟାସ୍ରେ ଦିଅ 5 ମିନିଟ୍, ମୁଁ ଟିକେ ବନେଇଦେବି। ଆଉ କିଛି ଅପସନ୍ ନାହିଁ, ଭୋକ ବି ଲାଗୁଛି ୟାର। ମୁଁ ଏବେ ଆସି ପହଞ୍ଚିଥିଲି ସେଇ ପେଟ୍ରୋଲ ପମ୍ପ ପାଖରେ, ଆପଣମାନେ ମୋ ପଛପଟେ ଦେଖିପାରୁଥିବେ। କିନ୍ତୁ ପେଟ୍ରୋଲ ପମ୍ପକୁ ଆସିଲା ପରେ ବି ଆକ୍ଚୁଆଲି କ'ଣ ହେଲା ନା, ମାନେ ମୁଁ ଯେତେବେଳେ ଆସିକି ପଚାରିଲି ସେତେବେଳେ ଅଲଗା 2 ଜଣ ଭାଇ ଥିଲେ, ଏବେ ସେମାନଙ୍କର ସିଫ୍ଟ ଚେଞ୍ଜ ହେଇଛି, ସେମାନେ ବି ପଳେଇ ଯାଇଛନ୍ତି। ଆଉ ମୁଁ ତାଙ୍କୁ ଯାଇ କେଉଁ ହିସାବରେ ପଚାରିବି, ମୁଁ ତ ତାକୁ ଚିହ୍ନିନି ଜାଣିନି, ତାଙ୍କୁ କ'ଣ ପଚାରିବି, ଛାଡ଼ ଚାଲ ଭାଇ ଚୁପଚାପ ଏଇଭଳିଆ ଘର ଭିତରକୁ ଆମର ଯିବା। ଆଉ କ'ଣ ଦେଖିଦିଅ ଆମ ଘରଟା କେମିତି ହେଇଛି। ଆଜି ଏଇଟାକୁ ପିଇକିରି ଆଉ ଶୁଖିଲା ମ୍ୟାଗି 2ଟା ମୁଁ ଆଣିଛି। ହଁ, ମ୍ୟାଗି ପ୍ୟାକେଟ୍ ଗୁଡ଼ା ବି ଦେଖିଦିଅ। କ'ଣ କରିବା, ଗ୍ୟାସ୍ ବି ନାହିଁ ମୋ ପାଖରେ ବନେଇବା ପାଇଁ। ଆଜି ଦିନଟା ଭୋକରେ ରହିବା ପାଇଁ ପଡ଼ିବ। କ'ଣ ୟାର, କେମିତି ଗୋଟେ ଜାଗାରେ ରହିଲି। ମୋ ପାଖରେ ବିସ୍କେଟ୍ ମିକ୍ସଚର୍ ବି ଅଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। କିନ୍ତୁ ୟାର ବିସ୍କେଟ୍ ମିକ୍ସଚର୍ ଖାଇଲେ କ'ଣ ଭଲ ଲାଗିବ? ସବୁବେଳେ ମିଠା ମିଠା ଲାଗୁଛି। ମୁଁ ଯେତେବେଳେ ଖାଇଥିଲି, ଦେଖ ମିକ୍ସଚର୍ ଖାଇଥିଲି, ଏଇଟା ଗୋଟେ ରାସ୍ତାରେ ଗୋଟେ ଲୋକଟେ ଦେଇଥିଲା, ଆଉ ବିସ୍କେଟ୍ ଖାଇଥିଲି। ଆଉ ଏବେ ପିଇବି ମନଷ୍ଟର, ଆଉ କ'ଣ ଅଛି, ମନଷ୍ଟର ମାଉଣ୍ଟେନ୍ ଡ୍ୟୁ। ଚାଲ ଏଇଭଳିଆ ହେଉଛି କଥା, ଆଉ କ'ଣ। क्या क्या दिन देखना पड़ रहा है भाई। ଆଉ କିଛି ମୋ ପାଖରେ ଅପସନ୍ ହିଁ ନାହିଁ ଭାଇ, ସତ କହିବାକୁ ଗଲେ କିଛି ଅପସନ୍ ହିଁ ନାହିଁ। ଆଉ କ'ଣ ଖାଇବ, ଏ ବିସ୍କେଟ୍ ମିକ୍ସଚର୍ ଖାଇ ଖାଇ ପାଟି ପିତା ହେଇଗଲାଣି ମୋର। ମ୍ୟାଗିଟା ଯାହା ହେଲେ ଟିକେ ଭଲ ଲାଗୁଛି।
କ'ଣ କରିବା? ସେଥିପାଇଁ ବ୍ୟୁଟେନ୍ ଗ୍ୟାସ୍ଟା ଥିଲେ ପାଖରେ କାମରେ ଆସେ। ବ୍ୟୁଟେନ୍ ଗ୍ୟାସ୍ ହିଁ ନାହିଁ, ଶୁଖୁଲା ମ୍ୟାଗି ଖାଇବା ପାଇଁ ପଡ଼ୁଛି। ବାକି ଆମେ ତ ସବୁ ଖାଇଦେବା। ଏଠି ଚାର୍ଜିଂ ପାଇଁ ବି ସେମିତି କିଛି ସୁବିଧା ନାହିଁ। ଆଉ ଦେଖିଲେ ତ ରହିବା ଖାଇବା କେମିତି କ'ଣ ବନ୍ଦୋବସ୍ତ ହେଇଗଲା। ଆଉ କ'ଣ କହିବି ଭାଇ, ଆଉ ପେଟରେ ମୂଷା ଦୌଡ଼ିଲାଣି, ଆଉ କ'ଣ କହିବି, କିଛି ନାହିଁ। ଆଜି ଆମେ ବାହାରିଥିଲେ ପୋବାରୀ ଗାଁରୁ, 100-150 କିଲୋମିଟର ହିଚହାଇକିଂ କରିସାରିବା ପରେ ଆସି ପହଞ୍ଚିଲେ ଏଇ ଜାଗାକୁ। ବାକି ଆପଣ ତ ଦେଖିଲେ ଆଜିର ବ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।